ରକ୍ତ ଦେଇ ଜୀବନ ବଞ୍ଚାଇଲେ ସମାଜସେବୀ ଅମର ତାଣ୍ଡିଆ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସକାଶେ ସମସ୍ତେ ବ୍ୟସ୍ତ ଥିବାବେଳେ କୌଣସି ରକ୍ତ ଶିବିର ଆୟୋଜନ ହେଉନଥିବାରୁ ବୁର୍ଲା ଓ ସମ୍ବଲପୁର ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ସଠିକ୍ ସମୟରେ ରକ୍ତ ନ ପାଇ ବିଶେଷ ଅସୁବିଧାରେ ଅଛନ୍ତି। ଏହିଭଳି ସମୟରେ ଦୁରାରୋଗ୍ୟ କର୍କଟରେ ପୀଡ଼ିତ ଥିବା କୁଚିଣ୍ଡା ବ୍ଲକ ତିଲେମାଲ ଗ୍ରାମର ଅବିବାହିତ ଆଦିବାସୀ ଯୁବତୀ ଉପାସୀ ପିଙ୍ଗ, 45 ବର୍ଷ, ଭୀମସାର ବୁର୍ଲା କର୍କଟ ବିଭାଗ ବିକିରଣ କେନ୍ଦ୍ର ବେଡ୍ ନମ୍ବର S8ରେ ଭର୍ତ୍ତି ଅଛନ୍ତି। ଉପାସୀଙ୍କ ହେମୋଗ୍ଲୋବିନର ମାତ୍ରା 5 ଥିବାବେଳେ ତାଙ୍କୁ ବିରଳ ରକ୍ତ ନମୁନା ଏ ପଜିଟିଭ ରକ୍ତର ଏକାନ୍ତ ଆବଶ୍ୟକତା ଥିବା ସୂଚନା ପାଇ ସମାଜସେବୀ ଅମର ତାଣ୍ଡିଆ ବୁର୍ଲା ରକ୍ତ ଭଣ୍ଡାର ପହଞ୍ଚି ରକ୍ତଦାନ କରିଛନ୍ତି। ଅମର ତାଣ୍ଡିଆଙ୍କ ଏହିଭଳି ଉତ୍ସର୍ଗୀକୃତ ରକ୍ତଦାନକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.